ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଏକଦନ୍ତ ମହାବୁଦ୍ଧି ସର୍ବଜ୍ଞ ଗଣନାୟକ ସର୍ବସିଦ୍ଧି କର ଦେବ ଗୌରୀପୁତ୍ର ନମସ୍ତୁତେ। ଗୌରୀପୁତ୍ରଂ ନମସ୍ତୁତେ। ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆଜି ଜାଣିବା ଆସନ୍ତୁ 12ଟି ରାଶି ରାଶିଫଳ କଥା ଏବଂ 5ଟି ପ୍ରତିକାର। ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ରାଶି ରାଶିଫଳ କଥା ତ ଶୁଣିବା ଆଜି ଦିନର, ଏବଂ ଏଥିସହିତ ପରୀକ୍ଷାର୍ଥୀମାନଙ୍କ ପାଇଁ ବା ଶିକ୍ଷାର୍ଥୀମାନଙ୍କ ନିମନ୍ତେ ପରୀକ୍ଷାରେ ସଫଳତା, ବୁଦ୍ଧିବିଦ୍ୟା ପାଇଁ ବୃଦ୍ଧି ପାଇଁ କିଛି ଉପାୟ ଆମେ ଏହି ଏପିସୋଡ଼ରେ ଆଲୋଚନା କରିବା। ତେଣୁ ଆଜି ସର୍ବପ୍ରଥମେ ଶୁଣିବା ଆସନ୍ତୁ ଏହି ମାସର ଆଜି ଦିନର ସ୍ଥିତି। ଆଜି ମାଘ ମାସ 7 ଦିନ, ଜାନୁଆରୀ 21 ତାରିଖ, ମଙ୍ଗଳବାର, ଦ୍ୱାଦଶୀ ତିଥି, ଜ୍ୟେଷ୍ଠ ନକ୍ଷତ୍ର, ବୃଶ୍ଚିକ ଚନ୍ଦ୍ର ଭୋଗ କରୁଛନ୍ତି। ଆଜିର ଯୋଗିନୀ ସ୍ଥିତି, ଯୋଗିନୀ ନୈଋତ୍ୟ କୋଣରେ ଅଛନ୍ତି। ତେବେ ଦକ୍ଷିଣ ଏବଂ ନୈଋତ୍ୟ କୋଣକୁ ମୁହଁ କରି ଯାତ୍ରା କରିବା ନିଷେଧ କରାଯାଇଛି। ଆଜିର ଚନ୍ଦ୍ରଶୁଦ୍ଧି ବୃଷ, ମିଥୁନ, ସିଂହ, କନ୍ୟା, ବିଛା, ଧନୁ, ମକର, କୁମ୍ଭ ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ଅଛି, ଘାତ ଚନ୍ଦ୍ର ନାହିଁ। ତେବେ ଆଜିର ନିଷିଦ୍ଧ ଖାଦ୍ୟ ପୁତିକା ଅର୍ଥାତ୍ ପୋଇ ଆଜି ଭକ୍ଷଣ କରିବା ନିଷେଧ କରାଯାଇ ଶାସ୍ତ୍ରରେ, ଦେହ ପାଇଁ ହାନିକାରକ। ଏବେ ଶୁଣିବା ଆସନ୍ତୁ ସର୍ବପ୍ରଥମେ ମେଷ ରାଶିର ରାଶିଫଳ କଥା। ଆଜି ମେଷ ରାଶିର ସମସ୍ତ ବ୍ୟକ୍ତିମାନଙ୍କ ପାଇଁ ଦିନଟି ଭଲ ନାହିଁ। ଅଙ୍ଗରେ ଆଘାତ, କ୍ଳେଶ, ଦେହ ପୀଡ଼ା, ବାଧାବିଘ୍ନରେ ଆପଣ ସମ୍ମୁଖୀନ ହେବେ। ତେବେ ମହିଳା ଗୃହିଣୀମାନେ ଆଜି ଝଗଡ଼ା, କୌଣସି ବିବାଦର ସମ୍ମୁଖୀନ ହୋଇପାରନ୍ତି। ବ୍ୟବସାୟର ବ୍ୟବସାୟୀମାନେ କ୍ଷତି ସହିବେ। ଦିନଟି ଭଲ ନାହିଁ, ଜଗିଛକି ଚଳିବା ଉଚିତ। ତେବେ ମେଷରାଶିର ବ୍ୟକ୍ତିମାନେ ଛୋଟ ପ୍ରତିକାରଟେ କରିନିଅନ୍ତୁ। ଲାଲ ବୁନ୍ଦିଆ ଲଡ଼ୁ ନେଇ ଗଣେଶଙ୍କୁ ସ୍ନାନ ଶୌଚ ପରେ ଗଣେଶଙ୍କ ଉପରେ ଗଣେଶଙ୍କ ଫଟୋ ପାଖରେ ବା ଗଣେଶ ମନ୍ଦିରକୁ ଯାଇ ଧୂପ ଦୀପ ଦେଇ ଲାଲ ବୁନ୍ଦିଆ ଲଡ଼ୁ ସମର୍ପଣ କରି ନିଜେ ପ୍ରସାଦ ପାଆନ୍ତୁ ଏବଂ ଲୋକମାନଙ୍କୁ ବାଣ୍ଟି ଦେଇ ଶୁଭ ଅନୁକୂଳ କାର୍ଯ୍ୟରେ ବାହାରି ଯାଆନ୍ତୁ। ଦିନଟି ଭଲରେ କଟିବ। ତେବେ ଏବେ ଶୁଣିବା ଆସନ୍ତୁ ବୃଷ ରାଶିର ବ୍ୟକ୍ତିମାନଙ୍କ କଥା। ବୃଷ ରାଶିର ବ୍ୟକ୍ତିମାନେ ଆଜି କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ, ପ୍ରୀତି ଲାଭ କରିବେ ଏବଂ ଆଜି କିଛି ପକେଟକୁ ମଧ୍ୟ ଅର୍ଥ ଆସିପାରେ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭ ଉଠାଇବେ। ମହିଳା ଓ ଗୃହିଣୀମାନେ ଭରପୁର ଆନନ୍ଦ ପାଇବେ। ତେବେ ବୃଷରାଶିର ଆଜି କୌଣସି ଶୁଭ ଅନୁକୂଳ କାର୍ଯ୍ୟ କଲେ ଭବିଷ୍ୟତରେ ସିଦ୍ଧି ଲାଭ କରିବ, ଏଥିରେ ସନ୍ଦେହ ନାହିଁ। ଦିନଟି ଆଜି ଖୁବ୍ ଭଲ ଅଛି, କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ମିଥୁନ ରାଶିର ବ୍ୟକ୍ତିମାନଙ୍କ କଥା। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ମନ ଭିତରେ ଅହଂଭାବ ଆଣିବେ, ଗର୍ବଭାବ ଆଣିବେ, କିଛି କ୍ରୋଧର ମଧ୍ୟ ଶିକାର ହୋଇପାରନ୍ତି। ତେବେ କାର୍ଯ୍ୟକ୍ଷେତ୍ରରେ କଠୋର ପରିଶ୍ରମ କରିବେ, ସଫଳତା ମଧ୍ୟ ବିଳମ୍ବରେ ପାଇବେ। ଏଥିସହିତ ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଗୃହିଣୀ ମହିଳାମାନେ ଯଦି ହୋଇଥିବେ ତାହେଲେ ଜିତଖୋର ହେବେ। ଆଜି ବ୍ୟବସାୟୀମାନେ ବ୍ୟବସାୟରେ ମଧ୍ୟ ମଧ୍ୟମ ଲାଭ ଉଠାଇବେ ଏବଂ ରାଜନେତାମାନେ ଆଜି ଶତ୍ରୁତାର ଶିକାର ହେବେ। ତେବେ ଶିକ୍ଷାର୍ଥୀମାନେ ମଧ୍ୟ ଆଜି ଶିକ୍ଷା କ୍ଷେତ୍ରରେ ସଫଳତା ପାଇବେ, ଏଥିରେ ସନ୍ଦେହ ନାହିଁ। କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ କର୍କଟ ରାଶିର ବ୍ୟକ୍ତିମାନଙ୍କ କଥା। କର୍କଟ ରାଶିର ବ୍ୟକ୍ତିମାନଙ୍କର ଆଜି ସମସ୍ତ କାର୍ଯ୍ୟ ସ୍ଥିର ରହିବ, ହତାଶ ନିରାଶ ମଧ୍ୟ ହେବେ। ଆଜି ଦିନଟି ଭଲ ନାହିଁ, ତେବେ ଜଗିଛକି ଚଳିବା ଉଚିତ। ମହିଳା ଓ ଗୃହିଣୀମାନେ କ'ଣ କରିବେ କ'ଣ ନ କରିବେ ଦ୍ୱନ୍ଦ୍ୱ ଅବସ୍ଥାରେ ପଡ଼ି ରହିବେ। ତେବେ କର୍କଟ ରାଶିର ବ୍ୟକ୍ତିମାନେ ମଧ୍ୟ ଆଜି ବ୍ୟବସାୟୀ ଯଦି ହୋଇଥାନ୍ତି ବ୍ୟବସାୟର କ୍ଷତି ସହିବେ। ରାଜନେତାମାନେ ମଧ୍ୟ ଆଲୋଚନାର ସମ୍ମୁଖୀନ ହେବେ, ଆଲୋଚନାର ପାତ୍ର ହେବେ। ତେବେ ଦିନଟି ଭଲ ନାହିଁ। କର୍କଟ ରାଶି ବ୍ୟକ୍ତିମାନେ ଆଜି ଦଧି କିମ୍ବା ଦୁଗ୍ଧରେ ଶିବଲିଙ୍ଗ ସ୍ନାନ କରି ନେଇ ଚରଣାମୃତ ପାଇ ବାହାରି ଯାଆନ୍ତୁ ଘରୁ, ଦେଖିବେ ଏ ଦିନଟି ଭଲ କଟିପାରେ। ଏବଂ ଏବେ ଶୁଣିବା ଆସନ୍ତୁ ସିଂହ ରାଶିର ବ୍ୟକ୍ତିମାନଙ୍କ କଥା। ସିଂହ ରାଶିର ବ୍ୟକ୍ତିମାନେ ଆଜି ବାଦ ବିବାଦରେ ସମ୍ମୁଖୀନ ହେବେ। ଦିନଟି ଭଲ ନାହିଁ, ଜଗି ଛକି ଚଳିବା ଉଚିତ ହେବ। ଗୃହିଣୀ ମହିଳାମାନେ ମଧ୍ୟ ଆତ୍ମସ୍ୱଜନ, ପରିବାର, ବନ୍ଧୁବର୍ଗ ଏମାନଙ୍କ ସହିତ କଳହ ପୀଡ଼ାରେ, କଳହ ବିବାଦରେ ସମ୍ମୁଖୀନ ହୋଇପାରନ୍ତି। ତେବେ ବ୍ୟବସାୟରେ ବ୍ୟବସାୟୀମାନେ ଆଜି କିଛି କ୍ଷତି ସହିବେ। ରାଜନେତାମାନେ ମଧ୍ୟ ଆଜି ନିଜର ଗୁପ୍ତ ଶତ୍ରୁମାନଙ୍କର ଶିକାର ହେବେ। ତେବେ ଦିନଟି ଭଲ ନାହିଁ। ସିଂହରାଶିର ବ୍ୟକ୍ତିମାନେ ଆଜି ଦେବୀ ଦୁର୍ଗାଙ୍କ ମନ୍ଦିରକୁ ଯାଇ ଦେବୀ ଦୁର୍ଗାଙ୍କୁ ଧୂପଦୀପ ଯାଇ ଲାଲ ବସ୍ତ୍ର ବା ଲାଲ ଓଢ଼ଣୀ ସମର୍ପଣ କରିଦେଇ କୌଣସି ଶୁଭ ଅନୁକୂଳ କାର୍ଯ୍ୟରେ ଯାଆନ୍ତୁ, ଦେଖିବେ ଦିନଟି ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ କଥା। କନ୍ୟା ରାଶିର ବ୍ୟକ୍ତିମାନେ ଆଜି କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ। ଦୂର ଯାତ୍ରା ଯୋଗ ଅଛି, ଅର୍ଥ ପ୍ରାପ୍ତି ଯୋଗ ଅଛି, ଆଉ ପ୍ରଶଂସିତ ହେବେ। ଆପଣ ମହିଳା ଗୃହିଣୀମାନେ ଆପଣଙ୍କର ଖୁବ୍ ଭରପୁର ଆନନ୍ଦ ପାଇବେ। ତେବେ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଖୁବ୍ ଭଲରେ କଟିବ। ବ୍ୟବସାୟୀମାନେ ମଧ୍ୟ ବ୍ୟବସାୟ ଲାଭ କାଟିବେ, ଆଉ ରାଜନେତା ଯଦି ହୋଇଥାନ୍ତି ତାହେଲେ ପ୍ରଶଂସିତ ମଧ୍ୟ ହେବେ। ତେବେ କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ତୁଳା ରାଶିର ବ୍ୟକ୍ତିମାନେ ଆଜି ତୁଳା ରାଶିର ବ୍ୟକ୍ତିମାନଙ୍କ କଥା ଶୁଣିବା ଆସନ୍ତୁ। ଏବେ ତୁଳା ରାଶିର ବ୍ୟକ୍ତିମାନେ ଆଜି ଦିନକ ପାଇଁ ହତାଶ ନିରାଶ ହୋଇ ସମୟ କାଟିବେ। କ'ଣ କେତେକ କିଛି ଅର୍ଥ ମଧ୍ୟ ପକେଟରୁ ଅଯଥାର ଖର୍ଚ୍ଚ ହୋଇପାରେ। ତେବେ ଆଜି ଦିନକ ପାଇଁ କୌଣସି ନୂତନ କାର୍ଯ୍ୟ କରିବା ପାଇଁ ବା କଠୋର ପରିଶ୍ରମ କରିବା ପାଇଁ ମନରେ ଇଚ୍ଛା ବଳିବ ନାହିଁ। ଆଳସ୍ୟତା ପରାୟଣ ହେବେ। ଏଥିସହିତ ତୁଳା ରାଶିର ବ୍ୟକ୍ତିମାନେ ଆଜି ମହିଳା ଗୃହିଣୀ ଯଦି ହୋଇଥାନ୍ତି, ତେବେ କ'ଣ କରିବେ କ'ଣ ନ କରିବେ କୌଣସି କାର୍ଯ୍ୟରେ ସ୍ଥିରତା ଆଣିପାରିବେ ନାହିଁ। ଦିନଟି ଭଲ ନାହିଁ। କୌଣସି ଶୁଭ ଅନୁକୂଳ କାର୍ଯ୍ୟ ଆଦି ମଧ୍ୟ କରନ୍ତୁ ନାହିଁ। ତେବେ ତୁଳା ରାଶିର ବ୍ୟକ୍ତିମାନେ ଆଜି ଧଳା ରସଗୋଲା ବା ଧଳା ବାଦଶା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଇ ନିଜେ ପାଇ ଅନ୍ୟମାନଙ୍କୁ ବାଣ୍ଟି ଦିଅନ୍ତୁ। ଦିନଟି ଖୁବ୍ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ ବିଛା ରାଶିର ବ୍ୟକ୍ତିମାନଙ୍କ କଥା। ବିଛା ରାଶିର ବ୍ୟକ୍ତିମାନେ ଆଜି ଶ୍ରୀଚନ୍ଦ୍ର ଭୋଗ କରୁଛନ୍ତି। ପକେଟକୁ କିଛି ଅର୍ଥ ମଧ୍ୟ ଆସିପାରେ। ଏଥିସହିତ ପ୍ରଶଂସିତ ହୋଇପାରନ୍ତି। ଆପଣ ବିଛା ରାଶିର ବ୍ୟକ୍ତିମାନେ ଆଜି କାର୍ଯ୍ୟକ୍ଷେତ୍ରରେ ସଫଳତା ମଧ୍ୟ ପାଇବେ। ତେବେ ରାଜନେତା ମଧ୍ୟ ଆଜି ଉଚ୍ଚ ପ୍ରଶଂସିତ ହେବେ। ବ୍ୟବସାୟୀମାନେ ବ୍ୟବସାୟରେ ସଫଳତା ଆଣିବେ। ମହିଳା ଗୃହିଣୀମାନେ ଭରପୁର ଆନନ୍ଦ ପାଇବେ। ତେବେ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ଧନୁରାଶିର ବ୍ୟକ୍ତିମାନଙ୍କ କଥା। ଧନୁରାଶିର ବ୍ୟକ୍ତିମାନେ ଆଜି କିଛି ସମୟ ସେବା ପୂଜାରେ ବିତେଇ ପାରନ୍ତି। ଭବିଷ୍ୟତ କାର୍ଯ୍ୟ ପାଇଁ ଆଶାବାଦୀ ହୋଇପାରନ୍ତି। ତେବେ ବ୍ୟବସାୟୀମାନେ ବ୍ୟବସାୟରେ ମଧ୍ୟମ ଧରଣ ଲାଭ ଉଠାଇବେ। ଗୃହିଣୀ ମହିଳାମାନେ ମଧ୍ୟ ହେଇଥିଲେ ଭବିଷ୍ୟତ ଯୋଜନା ପାଇଁ କାର୍ଯ୍ୟ କରିବେ। ତେବେ ଆଜି କୌଣସି ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାତ୍ରା ଯୋଗ ଅଛି, ଏଥିରେ ସନ୍ଦେହ ନାହିଁ। ତେବେ ଆଜି କୌଣସି ଧନୁରାଶିର ବ୍ୟକ୍ତିମାନେ ଶତ୍ରୁ ଏବଂ ଅଯଥା କଳହର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି ଅପରାହ୍ନ ପରେ। ତେବେ ଦିନଟି ଜଗିଛକି ଚଳିବା ଉଚିତ। ଧନୁରାଶିର ବ୍ୟକ୍ତିମାନେ ହଳଦୀ ବୁନ୍ଦିଆ ଲଡ଼ୁ ଗ୍ରହ ବିପ୍ରଙ୍କୁ ଦାନ କରିଦିଅନ୍ତୁ ବା କୌଣସି ବ୍ରାହ୍ମଣଙ୍କୁ ଦାନ କରନ୍ତୁ, ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ ମକର ରାଶିର ବ୍ୟକ୍ତିମାନଙ୍କ କଥା। ମକର ରାଶିର ବ୍ୟକ୍ତିମାନେ ଆଜି ଅଧିକ ଆୟ କରିବେ। ଆଜି ଆପଣଙ୍କର ପ୍ରଶଂସିତ ହେବାର ଦିନ। ତେବେ ଆଜି ଦିନଟି ଖୁବ୍ ଭଲରେ କଟିବ। ଏଥିସହିତ କାର୍ଯ୍ୟରେ ସଫଳତା ପାଇବେ। ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାତ୍ରା କରିପାରନ୍ତି। ତେବେ ମକର ରାଶିର ବ୍ୟକ୍ତିମାନେ ଆଜି କୌଣସି ଶୁଭ ଅନୁକୂଳ କାର୍ଯ୍ୟ କଲେ ମଧ୍ୟ ଏଥିରେ ସଫଳତା ଭବିଷ୍ୟତରେ ମିଳିଥାଏ। ତେବେ କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ କଥା। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି କଠୋର ପରିଶ୍ରମ କରିବେ, କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ, ଅର୍ଥ ପ୍ରାପ୍ତି ଯୋଗ ଅଛି ଏବଂ ଏଥିସହିତ ମହିଳା ଗୃହିଣୀମାନେ କାର୍ଯ୍ୟ କରିବା ପାଇଁ ଆଜି ଦୃଢ଼ ସଂକଳ୍ପ କରିବେ। ବ୍ୟବସାୟୀମାନେ ବ୍ୟବସାୟ ଲାଭ ଉଠାଇବେ। ରାଜନେତାମାନେ ମଧ୍ୟ ଆଜି ଭବିଷ୍ୟତ ଯୋଜନା ପାଇଁ କାର୍ଯ୍ୟ ନିର୍ଦ୍ଧାରଣ କରିବେ। ତେବେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଖୁବ୍ ଭଲରେ ଅଛି, କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ମୀନ ରାଶିର ବ୍ୟକ୍ତିମାନଙ୍କ କଥା। ମୀନ ରାଶିର ବ୍ୟକ୍ତିମାନେ ଆଜି କୌଣସି କେତେକ ସମୟ କିଛି ଆଜି ଦେବାର୍ଚ୍ଚନାରେ କଟେଇ ପାରନ୍ତି। ତେବେ ମୀନ ରାଶିର ବ୍ୟକ୍ତିମାନେ ଆଜି ହତାଶ ନିରାଶ ହେବେ, ପକେଟକୁ କିଛି ଅର୍ଥ ଆସିପାରେ। ତେବେ ଦ୍ୱନ୍ଦ୍ୱ ଆତ୍ମକ ଅବସ୍ଥା ଭିତରେ ଦିନଟି ଗତି କରିବ। ଶୁଭ ଅନୁକୂଳ କାର୍ଯ୍ୟ ଆଜି କରନ୍ତୁ ନାହିଁ, ଦିନଟି ଭଲ ନାହିଁ। ତେବେ ଆଜି ମୀନ ରାଶିର ବ୍ୟକ୍ତିମାନେ ହଳଦୀ ବସ୍ତ୍ର କିମ୍ବା ହଳଦିଆ ଫୁଲ ଲକ୍ଷ୍ମୀଙ୍କ ଉପରେ ଆଜି ଚଢ଼ାଇ ଦିଅନ୍ତୁ, ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ବନ୍ଧୁଗଣ, ଆପଣ ତ ଶୁଣିଲେ ଆଜି 12ଟି ରାଶିର ରାଶିଫଳର କଥା ଆଜି ଦିନର। ତେବେ ଏବେ ଶୁଣିବା ଆସନ୍ତୁ, ସମସ୍ତଙ୍କ ପାଇଁ ଆବଶ୍ୟକ ଅଛି, ଶିକ୍ଷାର୍ଥୀମାନଙ୍କ ପାଇଁ ବା ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବା ପାଇଁ, ବିଦ୍ୟା ବୁଦ୍ଧି ବୃଦ୍ଧି କରିବା ପାଇଁ ମୁଁ ଆପଣଙ୍କୁ 7ଟି ଉପାୟ ପରାମର୍ଶ ଦେବି। ଏହି 7ଟି ଉପାୟ ମଧ୍ୟରୁ ଅତି କମ୍ରେ 2ଟି ବା 3ଟି ଉପାୟ ଆପଣ ଅବଲମ୍ବନ କରନ୍ତୁ, ଦେଖିବେ ବିଦ୍ୟାର୍ଥୀ ବା ଶିକ୍ଷାର୍ଥୀମାନଙ୍କ ପାଇଁ ସଫଳତାର ସୋପାନ ଦେଖାଦେବ ଏବଂ ନିଶ୍ଚୟ ଏଥିରେ ଆପଣ ସଫଳତା ହେବେ ଆଉ ସ୍ମରଣ ଶକ୍ତି ମଧ୍ୟ ବଢ଼ିବ ଏବଂ ବୁଦ୍ଧି ମଧ୍ୟ ବଢ଼ିବ। ତେବେ ପରୀକ୍ଷାର ମଧ୍ୟ ସଫଳତା ପାଇଁ ସମର୍ଥନ ମିଳିବ। ତେବେ ପ୍ରଥମେ ଶୁଣିବା ଆସନ୍ତୁ, ପରୀକ୍ଷାରେ ସଫଳତା ପାଇଁ ଆମେ କେଉଁ ଉପାୟ ଅବଲମ୍ବନ କରିବା। ପ୍ରଥମେ ପରୀକ୍ଷାର୍ଥୀ ଜାଣିବା ଦରକାର, ପରିଶ୍ରମୀ ବ୍ୟକ୍ତିକୁ ଈଶ୍ୱର ସାହାଯ୍ୟ କରିଥାନ୍ତି। ତେଣୁ ପରିଶ୍ରମୀ ବିଦ୍ୟାର୍ଥୀକୁ ଈଶ୍ୱର ଉତ୍ତମ ଫଳ ପ୍ରଦାନ କରନ୍ତି। ପରୀକ୍ଷାରେ ସଫଳତା ପାଇଁ ନିମ୍ନ ଉପାୟ ଅବଲମ୍ବନ କରିବା ଉଚିତ। ପରୀକ୍ଷା ହେବାର 45 ଦିନ ପୂର୍ବରୁ ଯେଉଁ ଶୁକ୍ଳପକ୍ଷ ପଡ଼ିବ, ସେଇ ଶୁକ୍ଳପକ୍ଷର ଏକମ ବୁଧବାରରେ ସ୍ନାନ ପରେ 11 ଗୋଟି ବୁନ୍ଦିଆ ଲଡ଼ୁ ନେଇ ଗଣେଶଙ୍କ ଫଟୋଚିତ୍ର ଆଗରେ ନିଜ ଘରେ ପୂଜା ସ୍ଥାନ ରଖି ଧୂପ ଦୀପ ଲଗାଇ ଫଟୋ ଉପରେ ଚନ୍ଦନ ଓ ଫୁଲ ଦେବା, ଫୁଲ ଦେଇ ଦେଇ ନମସ୍କାର କରନ୍ତୁ ଏବଂ କୌଣସି ହକି ମାଳା ବା କୌଣସି ରୁଦ୍ରାକ୍ଷ ମାଳା ଉପରେ 11 ମାଳା ଜପ କରିନିଅନ୍ତୁ ଓ ନିଜର ପରୀକ୍ଷାରେ ସଫଳତା ନିମିତ୍ତ ଗଣେଶଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ଦେଖିବେ ଆପଣଙ୍କର ନିଶ୍ଚିତ ଭାବରେ ବୁଦ୍ଧି ଏବଂ ବିଦ୍ୟା ସ୍ମରଣ ଶକ୍ତି ବଢ଼ିବ, ଏଥିରେ ସନ୍ଦେହ ନାହିଁ। ପ୍ରାର୍ଥନାକୁ ମନେ ରଖନ୍ତୁ ବା ଲେଖି ରଖନ୍ତୁ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓଁ ଏକଦନ୍ତ ମହାବୁଦ୍ଧି ସର୍ବଜ୍ଞ ଗଣନାୟକ ସର୍ବସିଦ୍ଧି କରୋ ଦେବ ଗୌରୀପତ୍ର ନମସ୍ତୁତେ। ତେବେ ପରୀକ୍ଷା ହେବାର 21 ମଙ୍ଗଳବାର ପୂର୍ବରୁ ଗୋଟିଏ ଶୁକ୍ଳପକ୍ଷର ଏକ ମଙ୍ଗଳବାର ଦିନ ସ୍ନାନ ପରେ ଗୁଡ଼ ଓ ବୁଟ ଡାଲି ଭେଦେଇ ରଖିଥାନ୍ତୁ ଏବଂ କୌଣସି ହନୁମାନ ମନ୍ଦିରକୁ ଏହାକୁ ନେଇ ନୈବେଦ୍ୟ ସମର୍ପଣ କରନ୍ତୁ ଏବଂ ଏଥିସହିତ ରୁଦ୍ରାକ୍ଷ ମାଳାରେ 108 ବା ଏକ ମାଳା ଜପ କରିନିଅନ୍ତୁ। ପରୀକ୍ଷାରେ ସଫଳତା ପାଇଁ ମାନସିକତା କରିକି ଆସନ୍ତୁ, ସ୍ମରଣ କରନ୍ତୁ। ତାପରେ ହନୁମାନଙ୍କ ବାମପାଦ ଲାଗିଥିବା ସିନ୍ଦୁରକୁ ଆଣି ମଥାରେ ଟିପା ଲଗାନ୍ତୁ। ଏହିପରି 21 ମଙ୍ଗଳବାର ଯଦି ପାଳନ କରିବେ, ତାପରେ ପରୀକ୍ଷା ହଲରେ ବସି ପ୍ରଶ୍ନପତ୍ର ପାଇବା ପରେ ନିମ୍ନ 5 ଥର ନିମ୍ନ ମନ୍ତ୍ରକୁ 5 ଥର ମନେ ମନେ ଆବୃତ୍ତି କରି ପ୍ରଶ୍ନପତ୍ର ଖୋଲିବେ ଏବଂ ପଢ଼ିବା ଆରମ୍ଭ କରିବେ। ତେବେ ଦେଖିବେ ଆପଣଙ୍କର ପରୀକ୍ଷାର ସଫଳତା ପାଇଁ ସମର୍ଥନ ମିଳିଯିବ। ସେଇ ମନ୍ତ୍ରଟି ହେଉଛି ବୁଦ୍ଧିହୀନ ଓ ବୁଦ୍ଧିହୀନ ତୁ ଜାନିକେ ସୁମିର ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେଉ ମୋହି ହରେ କଲେଶ ବିକାର ରାମା ହରେ କଲେଶ ବିକାର। ଏ ହେଉଛି ହନୁମାନଙ୍କର ମନ୍ତ୍ର। ତେବେ ଏହାକୁ ଯଦି ବିଦ୍ୟାର୍ଥୀ ବା ଶିକ୍ଷାର୍ଥୀମାନେ ସ୍ମରଣ କରନ୍ତି ପରୀକ୍ଷାରେ ବସିବା ପୂର୍ବରୁ, ବସିବା ପରେ, ଆଦ୍ୟ ପର୍ବରେ ଯଦି ସ୍ମରଣ କରିନିଅନ୍ତି, ତାହେଲେ ନିଶ୍ଚିତ ପରୀକ୍ଷାରେ ସଫଳତା ମିଳିବ, ଏଥିରେ ସନ୍ଦେହ ନାହିଁ। ବିଦ୍ୟାବୁଦ୍ଧି ମଧ୍ୟ ନିଶ୍ଚିତ ବୃଦ୍ଧି ପାଇବ, ଏଥିରେ ସନ୍ଦେହ ନାହିଁ। ତେବେ ଦ୍ୱିତୀୟ ଟ୍ରିପ୍ ଆପଣଙ୍କୁ କହୁଛି, ମନେ ରଖନ୍ତୁ। କୌଣସି ବିଦ୍ୟାର୍ଥୀ ବା ଶିକ୍ଷାର୍ଥୀ ଯଦି ଥାଆନ୍ତି, ପରୀକ୍ଷାରେ ସମ୍ମୁଖୀନ ହେବାକୁ ଯାଉଛନ୍ତି, ତେବେ ଯେଉଁ ପିଲାମାନଙ୍କର ବିଦ୍ୟା ଶକ୍ତି, ସ୍ମରଣ ଶକ୍ତି କମ୍ ଥିବ, ସେଇ ପିଲାମାନେ ଦୈନିକ 11ଟି ତୁଳସୀ ପତ୍ର ସଂଗ୍ରହ କରନ୍ତୁ ଏବଂ ତୁଳସୀ ପତ୍ରକୁ ଆପଣ ଖାଆନ୍ତୁ। ତା ସହିତ ମିଶିରି ମଧ୍ୟ ମିଶାଇ କରି 11ଟି ତୁଳସୀ ପତ୍ରକୁ ଖାଆନ୍ତୁ। ଦେଖିବେ ଲଗାତାର ଆପଣ 11 ଦିନ ଖାଇସାରିଲା ପରେ ଆପଣଙ୍କର ସ୍ମରଣ ଶକ୍ତି ବଢ଼ିବ ଏବଂ ବୁଦ୍ଧି ମଧ୍ୟ ବଢ଼ିବ। ପାଠ ଯଦି ମନେ ରହୁନାହିଁ, ତାହେଲେ ପାଠ ରହିବା ପାଇଁ ଅନୁକୂଳ ବାତାବରଣ ସୃଷ୍ଟି ହେବ। ତେବେ ମୁଁ ଆପଣଙ୍କୁ କହିବି ଏବେ ତୃତୀୟ ଉପାୟଟି। ତୃତୀୟ ଉପାୟ ହେଲା, ପାଠପଢ଼ାରେ ଯଦି ମନୋଯୋଗ ବା ପରୀକ୍ଷାରେ ସଫଳତା ପାଇଁ ଆପଣ ଚାହୁଁଛନ୍ତି, ଯେଉଁ ପିଲାମାନେ ବା ଯେଉଁ ଶିକ୍ଷାର୍ଥୀମାନେ, ବିଦ୍ୟାର୍ଥୀମାନେ ଦେବାଦେବୀଙ୍କୁ ଭକ୍ତି କରନ୍ତି, ସେଇ ପିଲାମାନେ ନିଜ ପୂଜା ସ୍ଥାନରେ ମା ସରସ୍ୱତୀଙ୍କ ଫଟୋଚିତ୍ର ଆଗରେ ଓଁ ହ୍ରିଂ ଏଂ ହ୍ରିଂ ସରସ୍ୱତୀ ନମ ମନ୍ତ୍ର 21 ଥର ଜପ କରି ପାଠପଢ଼ା ଆରମ୍ଭ କରନ୍ତୁ। ଏବଂ ପରୀକ୍ଷାରେ ମଧ୍ୟ ବସିବା ସମୟରେ ପ୍ରଥମେ ଓଁ ହ୍ରିଂ ଏଂ ହ୍ରିଂ ଏହି ମନ୍ତ୍ରକୁ 7 ଥର ଜପ କରିନିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ପରୀକ୍ଷାରେ ସଫଳତା ପାଇଁ ଆପଣଙ୍କୁ ସମର୍ଥନ ମିଳିଯିବ। ତେବେ ଏହି ମନ୍ତ୍ର ଜପ କରିବେ, ଦୈନନ୍ଦିନ ଜପ କରିବା ଉଚିତ। 7 ଥର କିମ୍ବା 12 ଥର ଦୈନନ୍ଦିନ ମନ୍ତ୍ର ଜପ କରିବା ଉଚିତ। ଆଉ ତେବେ ପାଠପଢ଼ା ପରୀକ୍ଷାରେ ସଫଳତା ଆପଣଙ୍କ ପାଇଁ ନିଶ୍ଚିତ ସମର୍ଥନ କରିବ, ଏଥିରେ ସନ୍ଦେହ ନାହିଁ। ତେବେ ଆପଣ ତ ଜାଣିଲେ ତୃତୀୟ ଉପାୟ। ଏବେ ମୁଁ ଚତୁର୍ଥ ଉପାୟ ଆପଣଙ୍କୁ ବରାତି କରିବି। ଏଇ ଚତୁର୍ଥ ଉପାୟକୁ ଆପଣ ମନେ ରଖନ୍ତୁ ଯେ ଯେତେବେଳେ ଆପଣ ଦୈନିକ ପ୍ରାତଃକାଳରେ ସୂର୍ଯ୍ୟୋଦୟ ହେବା ମାତ୍ରେ ନିଜ ସ୍ନାନ ଶୌଚ ସାରି ଗାୟତ୍ରୀ ମନ୍ତ୍ରଙ୍କୁ 21 ଥର ଜପ କରିନିଅନ୍ତୁ। ଦୈନନ୍ଦିନ 21 ଥର ଗାୟତ୍ରୀ ମନ୍ତ୍ର ଜପ କରିନିଅନ୍ତୁ। ଓଁ ଭୂର୍ଭୁବ ସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ ଏବଂ ଜପ କରିସାରି 11 ଥର ପଢ଼ି ଗାୟତ୍ରୀ ମନ୍ତ୍ର ଜପ କରିବ। ତାପରେ ନିଜ ହାତ ପାପୁଲିକୁ ନିଜ ମୁହଁ ଉପରେ ବୁଲାଇ ଆଣିବ। ହାତ ପାପୁଲିକୁ ମୁହଁ ଉପରେ ବୁଲାଇବା ପୂର୍ବରୁ ଦୁଇ ହାତ ପାପୁଲିକୁ 4ରୁ 6 ଥର ଘଷିବ ବା ରଗଡ଼ି ଦେବ। ଏହି କ୍ରିୟା ଯଦି ପିଲା ଦୈନିକ କରିବ, ତେବେ ତା'ର ଉତ୍ତମ ସ୍ମରଣ ଶକ୍ତି ହେବ, ପରୀକ୍ଷାରେ ମଧ୍ୟ ନିଶ୍ଚିତ ସଫଳତା ପାଇବ, ଏଥିରେ ସନ୍ଦେହ ନାହିଁ। ତେବେ ଇଏ ତ ଗଲା ହେଉଛି ଚତୁର୍ଥ କୌଶଳ। ଏବେ ପରୀକ୍ଷାରେ ସଫଳତା ପାଇଁ ଆପଣଙ୍କୁ ପଞ୍ଚମ ଉପାୟ ବରାତି କରିବି। ଆପଣ ଏବେ ତାକୁ ମନେ ରଖନ୍ତୁ ବା ଟିପି ରଖନ୍ତୁ। ପ୍ରତ୍ୟେକ ଶିକ୍ଷାର୍ଥୀ ବା ବିଦ୍ୟାର୍ଥୀ ପରୀକ୍ଷା ଆରମ୍ଭ ହେବାର 32 ଦିନ ପୂର୍ବରୁ ବା 27 ଦିନ ପୂର୍ବରୁ ଆପଣ ଚିନି ମିଶ୍ରିତ ଦହି ଦୈନନ୍ଦିନ 2-4 ଚାମଚ ଖାଇବା ଉଚିତ। ତେବେ ଏହା ଖାଇଲେ କ'ଣ ହେବ? ଆପଣଙ୍କର ସ୍ମରଣ ଶକ୍ତି ବୃଦ୍ଧି ପାଇବ ଏବଂ ଏହା ମଧ୍ୟ ଆପଣଙ୍କ ପାଇଁ ଦହି ଓ ଚିନି ଖାଇବା ପରେ ଆପଣଙ୍କର ବିଦ୍ୟା ବୁଦ୍ଧି ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ତେବେ ଯଦି ପରୀକ୍ଷାକୁ ଯିବା ପୂର୍ବରୁ ଆପଣ ଦହି ଚିନି ଖାଇକି ଘରୁ ବାହାରନ୍ତି ଏବଂ ନିଶ୍ଚିତ ଭାବରେ ପରୀକ୍ଷାର ସଫଳତା ମିଳିବ, ଏଥିରେ ସନ୍ଦେହ ନାହିଁ। ତେବେ ଏଇ ନିମ୍ନ ମନ୍ତ୍ରଟିକୁ, ମୁଁ ଯେଉଁ ମନ୍ତ୍ରଟିକୁ ପଢ଼ୁଛି, ଦହି ଚିନି ଖାଇସାରିଲା ପରେ ଏଇ ମନ୍ତ୍ରଟିକୁ ପଢ଼ିବେ ଏବଂ ନମସ୍କାର ମଧ୍ୟ କରିବେ। ମନ୍ତ୍ର: ମୋରି ସୁଧାରି ସୋ ସବ ଭାନ୍ତି, ଯା ସୋ କୃପା ନହି କୃପା ଅଧାତି। ତେଣୁ ଏଇ ମନ୍ତ୍ରକୁ ଆପଣ 11 ଥର ପଢ଼ନ୍ତୁ ଦହି ଚିନି ଖାଇସାରିଲା ପରେ ଦୈନନ୍ଦିନ 27 ଦିନ ପୂର୍ବରୁ। ଦେଖିବେ ଆପଣଙ୍କର ପରୀକ୍ଷାରେ ସଫଳତା ପାଇଁ ସମର୍ଥନ ମିଳିଯିବ। ତେବେ ଏବେ ମୁଁ ଆପଣଙ୍କୁ ଆଉ ଗୋଟିଏ ଉପାୟ ମଧ୍ୟ ପରାମର୍ଶ ଦେଉଛି, ଆପଣ ଏହାକୁ ମନେ ରଖନ୍ତୁ। ପାଠପଢ଼ାରେ ବିସ୍ମରଣ ହେଉଥିଲେ, ଅନ୍ୟମନସ୍କତା ଯଦି ପିଲା ହେଉଛନ୍ତି, ତେବେ କୌଣସି ଗୁରୁବାର ଦିନ ସୂର୍ଯ୍ୟାସ୍ତ ପୂର୍ବରୁ ଗୋଟିଏ ପତ୍ର ଠୁଙ୍ଗାରେ ଭିନ୍ନ ଭିନ୍ନ ରଙ୍ଗର 5 ପ୍ରକାର ପଞ୍ଚବର୍ଣ୍ଣୀ ମିଠା ଆଣନ୍ତୁ ଏବଂ 2ଟି ଛୋଟ ଅଳେଇଚ ତା ଦେହରେ ରଖନ୍ତୁ। ସୂର୍ଯ୍ୟାସ୍ତ ପୂର୍ବରୁ ଆପଣ ଅଶ୍ୱତ୍ଥ ବୃକ୍ଷ ମୂଳକୁ ଯାଇ ଏହି ଆପଣଙ୍କର ନିଜର ସମସ୍ୟା କହି, ବିଦ୍ୟାର୍ଥୀ ବା ଶିକ୍ଷାର୍ଥୀ ନିଜର ସମସ୍ୟା କହି, ଧୂପ ଦୀପ ଜାଳି ଅଶ୍ୱତ୍ଥ ଗଛକୁ ନମସ୍କାର କରି ଏଇ ପଞ୍ଚବର୍ଣ୍ଣୀ ମିଠାକୁ ପାଣି ବୁଲେଇ ଅଶ୍ୱତ୍ଥ ଗଛ ମୂଳରେ ରଖିଦେଇ ଆସିବେ। ତେବେ ଦେଖିବେ ଆପଣଙ୍କର ଗୋଟେ ଅଦ୍ଭୁତ ଟାଇପ୍ର ପରିବର୍ତ୍ତନ ଆରମ୍ଭ ହେବ। ଏହା କୌଣସି 7 ଗୁରୁବାର କରିବା ଉଚିତ। ତେବେ ଯଦି ଆପଣ ପାରୁଛନ୍ତି, ସରସ୍ୱତୀଙ୍କ ବା ଗଣେଶଙ୍କ ଫଟୋ ଘରେ ରଖନ୍ତୁ ଏବଂ ସରସ୍ୱତୀ କିମ୍ବା ଗଣେଶଙ୍କ ଫଟୋ ଆଗରେ ଧୂପ ଦୀପ ଦେଇ ଆପଣ ପ୍ରଣାମ ବା ନମନ ମଧ୍ୟ ହେଇପାରିବେ। ତେବେ ଏଇ କାର୍ଯ୍ୟଟି କଲେ ବିଦ୍ୟାର୍ଥୀମାନଙ୍କ ପାଇଁ ସ୍ମରଣ ଶକ୍ତି ଫେରିଆସିବ ଆଉ ଅନ୍ୟମନସ୍କତା ମଧ୍ୟ ହେବେ ନାହିଁ, ପାଠପଢ଼ାରେ ଅଧିକ ସମୟ ବିନିଯୋଗ କରିବେ। ତେବେ ମୁଁ ଆଉ ଗୋଟିଏ ଉପାୟ ଆପଣଙ୍କୁ କହିବି। ଏହି ଉପାୟଟି ମଧ୍ୟ ନିଶ୍ଚିତ ପାଠ ପଢ଼ିବା ପାଇଁ ସମର୍ଥନ କରିବ। ତେବେ ଗରିବ କୌଣସି ଯଦି ବିଦ୍ୟାର୍ଥୀ ବା ଶିକ୍ଷାର୍ଥୀ କେତେବେଳେ ସମୟ ସୁଯୋଗ ପାଉଛନ୍ତି, କୌଣସି ଗରିବ ବ୍ୟକ୍ତିଙ୍କୁ କିମ୍ବା ଦରିଦ୍ର ପିଲାକୁ ଲାଲ ବସ୍ତୁ ବା ଲାଲ ବର୍ଣ୍ଣର ରଙ୍ଗର ଡଟ୍ ପେନ୍ ଟିକେ ଦାନ କରିଦିଅନ୍ତୁ। ଆଉ ପ୍ରତି ରବିବାର ସନ୍ଧ୍ୟାରେ ମନ୍ଦିରକୁ ଯାଇ ଦୁଇଟି ଦିଆସିଲି, ନୂଆ ଦିଆସିଲି ଦାନ କରିଦେଇ ଆସନ୍ତୁ। ଏହାଦ୍ୱାରା ଆପଣଙ୍କୁ ଅଧିକ ପାଠପଢ଼ା କ୍ଷେତ୍ରରେ ଅଧିକ ସୁଫଳ ମିଳିବ। ତେଣୁ ବନ୍ଧୁଗଣ, ଆମେ ଆପଣମାନେ ତ ଜାଣିଲେ ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନଙ୍କ ପାଇଁ କେତେକ ସୂକ୍ଷ୍ମ ଉପାୟ। ତେବେ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ର କଥା ଆପଣଙ୍କୁ ଭଲ ଲାଗୁଥାଏ ବା କିଛି ବାସ୍ତବତା ଥାଏ, ତେବେ ନିଶ୍ଚିତ ଆପଣ ଛୋଟ ଲାଇକ୍ଟେ କରିବାକୁ ଭୁଲିବେନି ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଏଥିସହିତ ବେଲ୍ ଆଇକନ୍ ବଟନ୍କୁ ଦବାଇ ଦେଲେ ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ତେବେ ବନ୍ଧୁଗଣ, ଆଜିର ତ ଏପିସୋଡ଼ର ବିଦ୍ୟାର୍ଥୀମାନଙ୍କ ପାଇଁ ବା ଶିକ୍ଷାର୍ଥୀମାନଙ୍କ ପାଇଁ ପାଠପଢ଼ା ଏବଂ ସ୍ମରଣ ଶକ୍ତି ବୃଦ୍ଧି ପାଇଁ ଉପାୟ ଏବଂ ଆଜିର ରାଶିଫଳ କଥା ଜାଣିଲେ। ତେବେ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ହରି ଓଁ, ଶାନ୍ତି ଶାନ୍ତି ଶାନ୍ତି।